ସୁପ୍ରଭାତମ ପିଲାମାନେ, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଗଣିତ କାଳାଂଶକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଭଗ୍ନାଂଶ ବିଷୟରେ ଜାଣିବା। ଭଗ୍ନାଂଶ କହିଲେ କ'ଣ ବୁଝ? ଭଗ୍ନାଂଶ କହିଲେ ପିଲାମାନେ, ଏକ ପୂର୍ଣ୍ଣ ଜିନିଷର ଭଗ୍ନର ଅଂଶ ବିଶେଷକୁ ଭଗ୍ନାଂଶ କୁହାଯାଏ। ଦେଖ, ଗୋଟେ ପୂର୍ଣ୍ଣ ଜିନିଷ ଥିଲେ ଏକ, ଗୋଟେ ଚକଟା ନେବା, ପୁରା ଫୁଲ ଥିଲେ ସେ ହେଲା ଏକ। ଯଦି ତାକୁ ଭାଙ୍ଗିଦେବା, ଖଣ୍ଡ ଖଣ୍ଡ ହେଇଗଲେ ସେ ଭଗ୍ନ ହେଇଗଲା, ମାନେ ଭଗ୍ନାଂଶ। ଏଇ ଭଗ୍ନାଂଶ ଦେଖ ପିଲେ, ଭଗ୍ନାଂଶ ଇଏ ହେଉଛି ଗୋଟେ ଏକ, ଏ ଚକଟା ହେଉଛି ଗୋଟେ ଏକ। ଆକୁ ଯଦି ଆମେ ଭାଙ୍ଗିଦେବା ହେଲା ଭଗ୍ନ। ଏଇଟା ଭଗ୍ନ। ଚକଟା ଭାଙ୍ଗିଗଲା ମାନେ ଭଗ୍ନ। ଆଉ ସମାନ ଦୁଇ ଭାଗ କଲେ ପ୍ରତ୍ୟେକ ଭାଗ ହେବ ଅଧା। ଯଦି ଚାରି ଭାଗ କରିବା, ତାହେଲେ ଗୋଟେ ଭାଗ ହେବ ଚଉଠ। ତାହେଲେ ଆମେ ଜାଣିଲେ ଭଗ୍ନାଂଶ କ'ଣ ନା ଏକ ପୂର୍ଣ୍ଣ ଜିନିଷର ଭଗ୍ନର ଅଂଶ ବିଶେଷ। ଗୋଟେ ଫୁଲ ଥିଲେ ଏକ, ଅଧା ହେଇଗଲେ ଏକ ତ ଦୁଇ। ତା ଅର୍ଥ ଦୁଇ ସମାନ ଭାଗ କରି ଏକ ଭାଗ ନେବାକୁ ଏକ ତ ଦୁଇ କୁହାଯାଏ। ସେମିତି ଗୋଟେ ପୂର୍ଣ୍ଣ ଜିନିଷକୁ ଯଦି ଚାରି ସମାନ ଭାଗ କରି ଭାଗ କରିଦେବା, ଯଦି ଗୋଟେ ଭାଗ ନେବା, ତାହେଲେ ତାକୁ ଚଉଠ କୁହାଯିବ। ତା ଅର୍ଥ ଏକ ବିଭକ୍ତ ଚାରି। ଦେଖ ପିଲାମାନେ, ଏଇ ଭଗ୍ନାଂଶକୁ ଆମେ ତିନି ଭାଗରେ ବିଭକ୍ତ କରିଛେ। ଗୋଟେ ହେଲା ସାଧାରଣ, ଆଉ ଗୋଟେ ଦଶମିକ, ଆଉ ଗୋଟେ ଶତକଡ଼ା। ସାଧାରଣ ଦେଖ, 2 ବିଭକ୍ତ 4, 5 ବିଭକ୍ତ 6, 2.1 4। ଦଶମିକ ହେଲା 10.35। ଶତକଡ଼ା ହେଲା 20 ଶତକଡ଼ା, 22 ଶତକଡ଼ା, ଯେତେ ସବୁ ଥିବ। ଏଇ ସାଧାରଣ ଭଗ୍ନାଂଶକୁ ପୁଣି ତିନି ଭାଗରେ ବିଭକ୍ତ କରାହେଇଛି। କ'ଣ ନା ପ୍ରକୃତ, ଅପ୍ରକୃତ ଆଉ ମିଶ୍ର। ମିଶ୍ର ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ? ଯେଉଁ ଭଗ୍ନାଂଶରେ ଲବ ସାନ, ହର ବଡ଼, ତାକୁ କୁହାଯିବ ପ୍ରକୃତ ଭଗ୍ନାଂଶ। ଉଦାହରଣ ହେଲା ଏକ ବିଭକ୍ତକ ଦୁଇ। ତା ଅର୍ଥ ଉପରେ ସାନ ଥିବ, ତଳେ ବଡ଼ ଥିବ। ତଳ ହେଉଛି ହର, ଉପର ହେଉଛି ଲବ। ମଝିରେ ଯେଉଁ ଗାରଟି ରହିଛି ସେ ସବୁ ବିଭକ୍ତି ଚିହ୍ନ, ତା ଅର୍ଥ ହରଣ। ତାପରେ ଅପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ ନା ଯେଉଁ ଭଗ୍ନାଂଶରେ ଲବ ବଡ଼ ଥିବ, ହର ସାନ ଥିବ, ତାକୁ ଅପ୍ରକୃତ ଭଗ୍ନାଂଶ କୁହାଯିବ। ଦେଖ ପିଲାମାନେ, ତିନି ତ ଏକ ଅଛି, ତିନି ବଡ଼, ଏକ ହେଉଛି ସାନ। ତେଣୁ ଉପରେ ବଡ଼ ଆସିବ, ଲବ ବଡ଼, ହର ସାନ, ସିଏ ହେଲା ଅପ୍ରକୃତ ଭଗ୍ନାଂଶ। ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ କାହାକୁ କୁହାଯାଏ ନା ଗୋଟେ ପୂର୍ଣ୍ଣ ସଂଖ୍ୟା ସହ ଗୋଟେ ପ୍ରକୃତ ଭଗ୍ନାଂଶ ମିଶି କରିଥାଏ। ପ୍ରକୃତ ଅର୍ଥ କ'ଣ ନା ଲବ ସାନ, ହର ବଡ଼। ଏ ହେଲା ପୂର୍ଣ୍ଣ ସଂଖ୍ୟା ଗୋଟେ ଥିବ ଆଉ ଗୋଟେ ପ୍ରକୃତ ଭଗ୍ନାଂଶ ମିଶି କରିଥିବ, ତାକୁ ଆମେ ମିଶ୍ର ଭଗ୍ନାଂଶ କହିବା। ତାହେଲେ ଡେଫିନେସନ କ'ଣ ରହିଲା ନା ଯେଉଁ ଭଗ୍ନାଂଶରେ ଏକ ପୂର୍ଣ୍ଣ ସଂଖ୍ୟା ସହ ଏକ ପ୍ରକୃତ ଭଗ୍ନାଂଶ ମିଶି କରିଥାଏ, ତାକୁ ମିଶ୍ର ଭଗ୍ନାଂଶ କୁହାଯାଏ। ଆମେ ଉଦାହରଣ ନେଲେ ଜାଣିଲେ। ହେଲେ ଅଧା ଦେଖ, ଗୋଟେ ଫୁଲ ଜିନିଷଟାକୁ ଆମେ ସମାନ ଦୁଇ ଭାଗ କଲେ ତାହେଲେ ଦୁଇ ଏକ ତ ଦୁଇ ଲେଖିବା ବା ଅଧା। ଚଉଠ କେମିତି ଲେଖିବା ନା ଗୋଟେ ଆଳୁ ନେଇଯିବା, ସେ ଆଳୁକୁ ଚାରି ସମାନ ଭାଗ କରିଦେବା। ଗୋଟେ ଆଡ଼ୁଆରେ କାଟିବା, ପୁଣି ଲମ୍ବାରେ କାଟିବା, ଚାରି ଖଣ୍ଡ ହେଇଗଲା। ପ୍ରତ୍ୟେକ ଭାଗ ହେଉଛି ଚଉଠ। ତାହେଲେ ଆମେ ଜାଣିଲେ ଅଧା କ'ଣ, ଚଉଠ କ'ଣ, ଆଉ ପ୍ରକୃତ, ଅପ୍ରକୃତ, ମିଶ୍ର ଭଗ୍ନାଂଶ, ଭଗ୍ନାଂଶ କାହାକୁ କୁହାଯାଏ। ଏସବୁ ଭଲ ରୂପେ ଅଭ୍ୟାସ କରିବା।